ରାଉରକେଲାରେ ଡବଲ ଏନକାଉଣ୍ଟର। ଗତକାଲି ରାତି ପ୍ରାୟ 10ଟା ବେଳେ ଜଣେ ହୋଟେଲ ମାଲିକଙ୍କୁ ଗୁଳିମାଡ଼ କରିଥିବା ଅପରାଧୀଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଗତକାଲି ରାତି ପ୍ରାୟ 10ଟା ବେଳେ ରାଉରକେଲା ବିଶ୍ରା ଥାନା ସାରୁବାହାଲ ଗାଁରେ ହୋଟେଲ ମାଲିକ ଗଙ୍ଗେ ଓରାମ ଗ୍ରାହକଙ୍କ ସହିତ ଥିବାବେଳେ 8 ଜଣ ଦୁର୍ବୃତ୍ତ ପଶି ହୋଟେଲ ମାଲିକ, ତାଙ୍କ ସ୍ତ୍ରୀ, ଗ୍ରାହକଙ୍କଠାରୁ ଲୁଟ୍ କରିବା ପରେ ଗୁଳିମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ହୋଟେଲ ମାଲିକଙ୍କ ଗୋଡ଼ରେ ଗୁଳି ବାଜିଥିଲା। ତେବେ ଏହି ଘଟଣା ଘଟିବାର 4 ଘଣ୍ଟା ମଧ୍ୟରେ ପୋଲିସ କରିଛି ଡବଲ ଏନକାଉଣ୍ଟର। ଏନକାଉଣ୍ଟର ହୋଇଥିବା ଦୁଇ ଦୁର୍ବୃତ୍ତ ହେଲେ ବାନେଶ୍ୱର ସିଂ ଓ ଶିବନାଥ ସିଂ। ଏ ଦୁଇ ଦୁର୍ବୃତ୍ତଙ୍କ ଗୋଡ଼ରେ ବାଜିଛି ଗୁଳି। ଆଉ ଜଣକୁ ପୋଲିସ ଅଟକ ରଖିଥିବା ବେଳେ 5 ଜଣ ଫେରାର ଅଛନ୍ତି।
ସିଧା ଆସିଲେ, ଜଣେ କହିଲା କି ଏଟାକୁ ଫାୟାରିଂ କରିଦେ କହିଲେ, ସେ ମୋତେ ମାରିଦେଲେ। ତାପରେ ସିଧା ମୋତେ କହିଲେ, ତୁମେ ଚୁପଚାପ ଏଠି ବସ୍ କହିଲେ। ତାପରେ ଯାହା ବି ଥିଲା ଆମ ଦୋକାନରେ ସବୁଟା ପଇସା ପତ୍ର ଯାହା ବି ଥିଲା, ମିଠାଇ ଫିଠାଇ ଯାହା ବି କିଛି ଥିଲା, ସବୁଟା ସେମାନେ ନେଇଗଲେ। ମୋବାଇଲଟା ଛଡ଼େଇକି ନେଇଗଲେ ମୋର। ତାପରେ ଏଠି ମୋ କଷ୍ଟମର ଦୁଇ ଜଣ ନାସ୍ତା କରୁଥିଲେ, ତାଙ୍କର ମୋବାଇଲଟା ବି ନେଇଗଲେ। ମୁଖ କହିଲେ ଗାମୁଛା ବାନ୍ଧିଥିଲେ, ସମସ୍ତଙ୍କର ୟେଲୋ ୟେଲୋ ଗାମୁଛା ଥିଲା। ହିନ୍ଦୀ ଭାଷାରେ କଥା ହେଉଥିଲେ, ସେମିତି କିଛି କହିଲେନି। ତାପରେ ସେମାନେ ଫଟାଫଟ ପଳେଇଗଲେ।
ସେପଟୁ ଆସିଥିଲେ ତ ପଇସା ଚକରରେ ସେମାନେ ଆସିଥିଲେ। ପଇସା ମୋତେ ବି କହିଲେ, କେସ୍ କାਹਾਂ ହେ, କେସ୍ କାਹਾਂ ହେ? ମୁଁ କହିଲେ କେସ୍ କାਹਾਂ, ମୁଁ ଥରେ ବୁଝିପାରିଲିନି କେସ୍ ହେଲେ ପଇସା ତ ଏମିତି ମୁଁ ଇଏ କହିଲି, ପଇସା ତ ନାହିଁ କହିଲି। ହିନ୍ଦୀରେ କଥା ହେଉଥିଲେ, ମୋତେ ଖାଲି ପଇସା କଥା ପଚାରୁଛନ୍ତି ଆଉ କିଛି ନାହିଁ। କେସ୍ କାਹਾਂ ହେ, କେସ୍ କାਹਾਂ ହେ? ତ ପଇସା ନାହିଁ, ମୁଁ ଓଡ଼ିଆରେ କହିଲି ପଇସା ନାହିଁ କହିଲି। ତାପରେ ଆଲମାରିରେ ଯାଉଥିଲେ, ତାପରେ ଫେରିଗଲେ, ଭିତରେ ପଶିଥିଲେ ଦୁଇ ଜଣ। ହଁ, ଗୋଡ଼ରେ ବାଜିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।